Care Hospital Bhubaneswar, The Billion Knee Project and Health Harmony Trust ମିଳିତ ଆନୁକୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ଚିକିତ୍ସା ପ୍ରଗତି ବିଷୟରେ ସମ୍ମାନ, ଶିକ୍ଷା ଏବଂ ସଚେତନତା ବୃଦ୍ଧି କରିବା ଏହି କନକ୍ଲେଭର ଉଦ୍ଦେଶ୍ୟ ଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ନାମୀଦାମୀ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇ ସୁସ୍ଥ ସ୍ୱାସ୍ଥ୍ୟ ପରିବେଶ ଗଠନ ଉପରେ ଆଲୋକପାତ କରିଥିଲେ।
କି ନି ହେଲ୍ଥ କିମ୍ବା ଆଣ୍ଠୁ ହେଲ୍ଥ ଆଉ ଜଏଣ୍ଟ ହେଲ୍ଥ ଉପରେ ଆମେ କେମିତି ନିଜକୁ ବେନିଫିଟ୍ ଦେଇପାରିବା। ନାଉ ଆମକୁ ବୁଝିବା କଥା କି 90% ନି ରୋଗ ଆଉ ଆଣ୍ଠୁ ରୋଗ ଖାଲି ଫିଜିଓଥେରାପି ଦ୍ୱାରା କିମ୍ବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦ୍ୱାରା ଠିକ୍ ହେଉଛି। ଯେହେତୁ ଏଇଟା ଖାଲି ଲାଇଫଷ୍ଟାଇଲ୍ ଓ ନି ଆଉ ଫିଜିଓଥେରାପି ଦ୍ୱାରା ଠିକ୍ ହେଉଛି, ତ ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ଯଦି ଏମିତି ହେଉଛି, ତ ଇନଫର୍ମେସନ୍ ଯାଉଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ଥ୍ରୁ ଟ୍ରେଣ୍ଡ ଫିଜିଓଥେରାପି ଯେଉଁଟା ସେଇଠି କାମ କରୁଛନ୍ତି କି କେମିତି ବିନା ଅପରେସନରେ ବଞ୍ଚିକି ଆମେ ଆଣ୍ଠୁକୁ ବଞ୍ଚେଇ ପାରିବା।
जितने भी वर्ल्ड में हो जो बेस्ट टेक्नोलॉजी है, वो हमने यहाँ पे केयर भुवनेश्वर में लाए हैं। डॉक्टर संदीप ने, आप जानते हैं, हमारे पास में दो रोबो हैं हमारे पास में और वो जो दो रोबो है, ये सारे भुवनेश्वर के जितने वासी हैं उनके लिए हम सारी सुविधाएं दे रहे हैं। जैसा आप जानते हैं कि हम आयुष्मान भारत का ये स्कीम कर रहे हैं, हम कैश करते हैं, इंश्योरेंस करते हैं। ये सारे पेशेंट जहाँ जहाँ से, कोने कोने से आकर के इन सुविधाओं का उपयोग करते हैं।
ଏବେ ରାଇଟ୍ ନାଉ ଏବେ ଆମର ଏଜେଣ୍ଡା ହେଉଛି କି କେମିତି how to touch each and every knee, at least billion knee ପାଇଁ ଆମେ ଟାର୍ଗେଟ୍ କରିବା। ବିଲିୟନକୁ 10 ଟାଇମ୍ସ ବି ଆମେ କରିପାରିବା। ସେଇଟା ଟଚ୍ କରିବା ପାଇଁ ଡକ୍ଟର ସନ୍ଦୀପ ସିଂଙ୍କ ସହିତ ଆମେ ହାତ ମିଶାଇଛୁ, ଆଗକୁ ଆମେ କାମ କରୁଛୁ। ହୋପଫୁଲି ସମସ୍ତଙ୍କୁ ଟଚ୍ କରିବା ଆଉ ଯେତେ ବି ଫିଜିଓ ଅଛନ୍ତି ସବୁଆଡ଼େ ସମସ୍ତଙ୍କୁ ଗ୍ରୁମ୍ କରିବା।